ଜୟଗୁରୁ। ଗୃହାସନ ଉତ୍ସବ ଆରମ୍ଭ ହେବାଠୁ ମାନେ ଠାକୁର ଗୋଟେ ସେବା ଦେଇ ଦେଇଛନ୍ତି। ଏଇଟା ମୋର ଆମର ବୋଲି ମୁଁ କିଛି ଭାବେନି। ଏ ଗୃହାସନ ଉତ୍ସବଟା ଗୋଟେ ଠାକୁର ସେବା ଦେଇଛନ୍ତି, ଆଉ ତାଙ୍କ ସେବାଟାକୁ ପୁଣି କେମିତି ତୁଲେଇକି ଏ ସାଧୁ ସଂଘଟା କେମିତି ଠାକୁରଙ୍କ ମନମତ ହେଇପାରିବ ସେଥିପାଇଁ ଚେଷ୍ଟା କରିଥାଉ। ଚେଷ୍ଟା ମୁଁ ବି କରୁନଥାଏ, ମୁଁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ଡାକୁଥାଏ, ମାଆଙ୍କୁ ଡାକୁଥାଏ। ମୁଁ ଆଗରୁ ମୁଁ ଜାଣିଛି କେବଳ ଇଏ କ'ଣ ଦେଖନ୍ତୁ, ଏଠି ଯିଏ ଏ ଫୁଲ ହଉ କିଏ ହଉ କି ଫୁଲଟା ସଜେଇକି ଖାଲି ତା ସୂତାଟେ ସିନା ଗୁନ୍ଥୁଛୁ ଆମେ, କିନ୍ତୁ ଫୁଲ କିଏ ତିଆରି କରିଛି, ଫୁଲ ଇଏ କରିଛି, ଏ ସବୁ ମାଆଙ୍କର କୃପା। ଖାଲି ଆମେ ମାଧ୍ୟମ ହେଇକି ଗୋଟେ ଏଇଟା କ'ଣ ନା କୈଳାସ ସାଇଙ୍କ ଗୃହାସନ। ଇଏ କୈଳାସ ସାଇଙ୍କ ଗୃହାସନ ବି ନୁହେଁ, 100 ବର୍ଷ ପରେ ଆଉ କାହାର ଗୃହାସନ ଥିବ। ଖାଲି ଗୋଟେ ନାଁକୁ ମାତ୍ର, ଖାଲି ସୀମିତ ସମୟ ପାଇଁ ଆମକୁ ଗୋଟେ ସେବାର ସୁଯୋଗ ମିଳିଛି। ସେଇ ହିସାବରେ ପ୍ରତି ନିଶ୍ୱାସରେ, ପ୍ରତି ଯେତେ ମାନେ ଦେହ ଦୈହିକ କଷ୍ଟ ହଉ କି ଯାହା ବି ହଉ, ଠାକୁର କହିଛନ୍ତି ମାନେ ପ୍ରହ୍ଲାଦ ଭଳିଆ ଡିଆଁ ମାରିବାର ଅଛି। ଡିଆଁ ମାରିଲେ ସିନା ମୁଁ ଜାଣିବି ଠାକୁର ମୋର ଉଦ୍ଧାର କରିବେ କି ନାହିଁ। ଏଇଆ ଭାବିକି ମୁଁ ପ୍ରତି କ୍ଷେତ୍ରରେ ଡିଆଁ ମାରେ। ଆଉ ଯେତେ ଥର ଡିଆଁ ମାରିଛି, ଠାକୁର ମୋତେ ଖାଲି କୋଳେଇ ନେଇନାହାନ୍ତି, କୋଳେଇକି କେତେ ଗେଲ ବି କରୁଛନ୍ତି। ଆଉ ମୁଁ ପ୍ରତିବର୍ଷ ଠାକୁରଙ୍କୁ ଯାଇକି କେନ୍ଦ୍ର ଆସନରେ ମୁଁ ଜଣାଏ, ଠାକୁର ସମସ୍ତ ଦେବଦେବୀ ଆପଣ ତ ଯିବେ, ଠାକୁର ସମସ୍ତ ଦେବଦେବୀଙ୍କୁ ନେଇକି ଯିବେ। କିନ୍ତୁ ମୁଁ ଧୀରେ ଧୀରେ ଜାଣିଲି, ଆକ୍ଚୁଆଲି ଆମେ କିଛି ସେବା କରୁନା, ସବୁ ସେବା ମା ହିଁ କରୁଥାନ୍ତି। ସେଇ ମା ହିଁ ସମସ୍ତଙ୍କ ଦ୍ୱାରା କରିଦେଇଥାନ୍ତି। ଇଏ ହାତ ଗୋଡ଼ ଅଛି, ଇଏ କାହା କୃପା? ମାଆଙ୍କ କୃପା ଅଛି ବୋଲି ସିନା ଇଏ ତାଙ୍କ ସ୍ୱାମୀଙ୍କର ସେବା ଆମେ କରୁଛନ୍ତି। ତେଣୁ ମୁଁ ଏଥର କୁଟୀରରେ ଡାଇରେକ୍ଟ କହିଲି, ଯେମିତି ଭାଇମାନଙ୍କୁ ଆମେ ସବୁ ନିମନ୍ତ୍ରଣ କଲେ କୁହନ୍ତିନି, ଭାଇ ଆପଣ ଆସିବେ, ମାଆଙ୍କୁ ବି ଧରିକି ଆସିବେ ସାଙ୍ଗରେ। ମୁଁ ଠାକୁରଙ୍କୁ କହିଲି, ମୁଁ ମନେ ମନେ ଭାବିଥିଲି ମୁଁ ତ ଏକୁଟିଆ କିଛି କରିପାରିବିନି, ସବୁଥର ଭୁଲ କିଛି ହେଉଛି, ତ୍ରୁଟି ହେଉଛି, ମା ଆପଣ ସାହାଯ୍ୟ କରିବେ, ଠାକୁର ଆପଣ ମାଆଙ୍କୁ ସାଙ୍ଗରେ ଧରି ସମସ୍ତ ଦେବଦେବୀଙ୍କୁ ଧରି ଆସିବେ। ତାର ଗୋଟେ ଏକ୍ଜାମ୍ପଲ୍ କହୁଛି। ଆଗରୁ ମୋର ଗୋଟେ, ଯେହେତୁ ଟିକେ ବୟସ ଚାପଲ୍ୟତା, ମୋର ଗୋଟେ ଇଚ୍ଛା ଥାଏ ଠାକୁରଙ୍କୁ କେମିତି ଭଲ ସଜା ହେବ, ଇଏ ହେବ। ଧୀରେ ଧୀରେ ଏବେ ବୁଝିଲି, ସେ ପହରଦିନ କଥା ହେଉଛି ନିଶିଭାଇଙ୍କ ସହିତ, ଏମିତି ଆସନ ସଜା ଆମର କେହି ପିଲା ନାହାନ୍ତି ଆକ୍ଚୁଆଲି। ଆଉ ମୋର ଏଥର ଟୋଟାଲି ଆଉ ଇଚ୍ଛା ନଥିଲା ସତରେ। ଆଗରୁ ଟିକେ ଇଚ୍ଛା ଥିଲା ଠାକୁର କେମିତି ଭଲରେ ସଜା ହେବ। ଏବେ ମାଇଣ୍ଡରେ ଏତେ ଥିଲା ଠାକୁର କିଛି ନୁହେଁ, ଖାଲି ଟିକେ ଦୁଇଟା ଫୁଲହାରରେ ବସିଲେ ବି କ'ଣ ତାଙ୍କ ବାଣୀ ପାଠ ହେଲେ ତାଙ୍କ ଶକ୍ତି କ୍ରିୟାଶୀଳ ହେବନି, ଏତିକି ମୁଁ ବୁଝେଇଥିଲି। ଆଉ ଏତିକି ଖାଲି ମୁହଁରେ କହିଛି, ଠାକୁରଙ୍କୁ ଦି ହାତ ଟେକିଦେଲି, ତାଙ୍କ ସେବା ସିଏ କରେଇ ନେବେ, ଆମେ ବ୍ୟସ୍ତ ହେବାର କିଛି ନାହିଁ। ମନୋଜ ଭାଇ ପୁରା ବ୍ୟସ୍ତ, ସିଏ ଆସିବନି, ଇଏ ଆସିବନି, କ'ଣ କେମିତି କରିବା। ଭାଇ କୁଆଡ଼ୁ କିଛି ନାହିଁ, ସେ ସତ୍ଶିକ୍ଷାରେ ନିଶି ଭାଇ ମୁଁ କଥା ହେଉଛୁ, ସେ ଜଣେ ସିନୁ ଭାଇ ବୋଲି ଆସିଥିଲେ, ଯିଏ ରାଜକନିକାର ଭାଇ, ସେ ତାଙ୍କ ଆଡ଼ୁ ଲାଉଡ଼ ସ୍ପିକରରୁ ଶୁଣିକି, ଭାଇ ଠାକୁରଙ୍କ ସେବା ପାଇଁ କିଏ ନାହାନ୍ତି, ମୁଁ ଭାଇ ପଳେଇଯିବି, ମୁଁ ଫାଙ୍କା ଅଛି, ସେ ଆମ ସଂଘ ନୁହେଁ, ମୋର ପରିଚିତ ସେମିତି ନୁହେଁ। ଏମିତି ସିଏ ଅଚାନକ ଭାବରେ ମା ତାଙ୍କୁ ପଠେଇଲେ। ତ ଏତିକି କହୁଛି, ମାନେ ନିଷ୍ଠା ବୋଲି ଗୋଟେ ଜିନିଷ ଆମର କିଛି ନାହିଁ, ଠାକୁର ଦେଇଛନ୍ତି ତାକୁ ଏଠି ଲଗେଇବାର ଅଛି। ଯିଏ ନ ଲଗାଉଛି ସେଇଟା ତାର, ମୁଁ କହିବି ତ ପାପ ସେ କରୁଛି। ଜଣେ ସାମର୍ଥ୍ୟତା ହେଇକି ସେ ଯଦି ଠାକୁରଙ୍କ ପାଖରେ ଶ୍ରମ ଧନ ପାରିଶ୍ରମିକ ସବୁ ଯଦି ନ ଦେବ, ଏଇଟା ମାନେ ଭୁଲ, ଆମର ପାପ। ଠାକୁର ଆମ ନିତ୍ୟ ଲୋକରୁ ଆଣିଛନ୍ତି କେବଳ ସେଇଥିପାଇଁ। ଏଇଟା ମୁଁ ଗୋଟେ କରିଦେଉଛି ବୋଲି ଏଇଟା ମୋ ନିଷ୍ଠା ବୋଲି ଯଦି କହିବି, ଏଇଟା ମୋର ଗୋଟେ ଅହଂତ, ଖାଲି ବେକାର ମିଛ କଥା। ଠାକୁରଙ୍କ କଥା, ଠାକୁରଙ୍କ ଜିନିଷ ସବୁ କିଛି ଠାକୁରଙ୍କର, ତାଙ୍କରି ପାଦରେ ସମର୍ପଣ ଦେଇକି ତାଙ୍କରି ଏଥିରେ ଡିଆଁ ମାରୁଛି, ଆଉ କିଛି ନୁହେଁ। ଆଉ ଡିଆଁ ମାରୁଛି, ତାର ଫଳ ମଧ୍ୟ ଠାକୁର କୋଳେଇକି ରଖିଛନ୍ତି। ଜୟଗୁରୁ। ଏତେ ସବୁ ଭାଇମାନେ, କୃଷ୍ଣ ନଥିଲେ ମାନେ ଭକ୍ତଙ୍କ ଭଗବାନଙ୍କର ମାନେ ମହତ୍ଵଟା କାହା ପାଇଁ ହୁଏ? ଏଇ ଭକ୍ତମାନଙ୍କ ପାଇଁ। ରାସ କଲାଇ ମାନେ ଗୋପୀ ନଥିଲେ ରାସରେ କୃଷ୍ଣ କ'ଣ ଏକିଟିଆ କରିବେ? ସେଇଭଳିଆ ମୁଁ ଯେବେଠୁ ଭାବିଛି ଏ ଭକ୍ତ ସମାଜକୁ ଆଉ ଡାକିବାକୁ ପଡ଼େନି, ସେ କୃଷ୍ଣଙ୍କ ଡାକରେ ଆପେ ଆପେ ଆସିକି ପଳେଇ ଆସନ୍ତି। ଆଉ କ'ଣ କହିବି, ଆଉ ଏଇ ଭକ୍ତମାନେ ହିଁ ଠାକୁରଙ୍କର ଚଳନ୍ତି ପ୍ରତିମା। ଏତେ ସଂଖ୍ୟାରେ ଠାକୁର ନିଗମାନନ୍ଦ ରୂପରେ ଆସିକି ସବୁ ପହଞ୍ଚିଛନ୍ତି, ଦେଖିକି ତ ଉତ୍ଫୁଲ୍ଲ ହେବା କଥା। ଆଉ କ'ଣ କହିବି। ଜୟଗୁରୁ।